ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। 2026 ମସିହାର ଭାରତୀ କୃଷ୍ଣ ଗଣିତ ପରୀକ୍ଷା ପାଇଁ କେତୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଦେଖନ୍ତୁ। 1 ନମ୍ବର ପ୍ରଶ୍ନ ଦେଖିବା। 4.5 ଗୁଣନ 4.5 ଫେଡ଼ାଣ 2.5 ଗୁଣନ 2.5 ହରଣ 4.5 ଯୁକ୍ତ 2.5। 4.5 ଗୁଣନ 4.5 ହେଲେ ସେଟା 4.5ର ବର୍ଗ, ଫେଡ଼ାଣ 2.5 ଗୁଣନ 2.5, ସେଇ 2.5ର ବର୍ଗ। ତାକୁ ଆମେ ଭାଗ କରିବା 4.5 ଯୁକ୍ତ 2.5। ତାହେଲେ ଯଦି ସ୍କୋୟାର ସ୍କୋୟାର ନେବା, ତାହେଲେ a square minus b square ର ସୂତ୍ର ହେଲା a plus b whole into a minus b। ତାହେଲେ ଆମେ ଲେଖିବା 4.5 ଯୁକ୍ତ 2.5, 4.5 ଯୁକ୍ତ ଫେଡ଼ାଣ 2.5 ବାଇ 4.5 2.5। ତାହେଲେ 4.5 ଯୁକ୍ତ 2.5, 4.5 ଯୁକ୍ତ 2.5 କଟିଗଲା, ରହିଲା 4.5 2.5 ସମାନ 2 ହେବ ଉତ୍ତର। 2 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ଆୟତ କ୍ଷେତ୍ରର ପରିସୀମା ସମାନ ହେଲେ କାହାର କ୍ଷେତ୍ରଫଳ ଅଧିକ ହେବ? ବର୍ଗକ୍ଷେତ୍ର ଏବଂ ଆୟତ କ୍ଷେତ୍ରର ପରିସୀମା ଅଛି। ମନେକର ଆମେ ବର୍ଗକ୍ଷେତ୍ରର ବାହୁ ନବା 3 ସେଣ୍ଟିମିଟର, ପରିସୀମା 12 ସେଣ୍ଟିମିଟର। ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ପରିସୀମା 12 ସେଣ୍ଟିମିଟର ହବ। ଦିଟା ଯାକ ପରିସୀମା ସମାନ ହେଲା, କିନ୍ତୁ କ୍ଷେତ୍ରଫଳ କାଢିଲେ କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର, ଏହାର କ୍ଷେତ୍ରଫଳ 6 ବର୍ଗ ସେଣ୍ଟିମିଟର। ତେଣୁ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଅଧିକା ରହିବ। ଧୋତିର ଲିଖିତ ମୂଲ୍ୟ ଅଛି, ସେଇ ଲିଖିତ ମୂଲ୍ୟରୁ 20% ଯଦି ଆମେ ଛାଡ଼ ଦବା, ଛାଡ଼ ଦେଲା ପରେ ମଧ୍ୟ 20% ଲାଭ ହଉଛି, ତାହେଲେ ଦେଖିବା ଜିନିଷଟିର କିଣା ମୂଲ୍ୟ କେତେ। ତାହେଲେ ଗଣିତଟି କେମିତି ସମାଧାନ କରିବା? 20% ଲିଖିତ ମୂଲ୍ୟରୁ ଛାଡ଼ ଦିଆଯିବ, 20% ଲାଭ ହବ। ତାହେଲେ ଯଦି ଆମେ ଆଦୌ ଛାଡ଼ ନଦେବା, ତାହେଲେ କେତେ ଶତକଡ଼ା ଲାଭ ହବ ଦେଖିବା। ମନେକର କିଣା ଦାମ 100 ଟଙ୍କା, 100 ଟଙ୍କାରେ 20% ଲାଭ। ବିକ୍ରି ହେଲା 120 ଟଙ୍କା। ଏଇ 120 ଟଙ୍କା ଯୋଉ ବିକ୍ରି କରାହେଇଛି, ଏଇଟା 20% ଛାଡ଼ ହେଲା ପରେ ରିହାତି ବିକ୍ରି ଦାମ। ତାହେଲେ ରିହାତି ବିକ୍ରି ଦାମ ଉପରେ ଆମେ କଣ କରିବା? 20% ଛାଡ଼ 20% ହେଲା 1/5। 1/5ରେ ଲିଖିତ ହେଲା 5, ଛାଡ଼ ହେଲା 1। ତାହେଲେ ବିକ୍ରି ହେଲା 4 ଗୁଣ।
ମନେକର କିଣା ଦାମ ହେଲା 100, 20% ଲାଭରେ ବିକ୍ରି ହେଲା 120 ଟଙ୍କା। 20% ହେଲା 1 5। ତାହେଲେ 1 5ରେ ଲିଖିତ ହେଲା 5, ଛାଡ଼ ହେଲା 1। ତାହେଲେ ବିକ୍ରି ହେଲା କେତେ? 5ରୁ 1 ଗଲେ 4 ଗୁଣ। ବିକ୍ରି ହେଇଛି କେତେ? 120 ଟଙ୍କା। ତାହେଲେ 4 ଗୁଣକୁ 120 ଟଙ୍କା, ଏକ ଗୁଣକୁ ହେଲା 30 ଟଙ୍କା। ଆମର ଲିଖିତ 5 ଗୁଣକୁ ହେଲା 30 ଗୁଣନ 5 ସମାନ 150 ଟଙ୍କା। ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ 160 ବର୍ଗମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥର 2.12 ଗୁଣ ହେଲେ ପ୍ରସ୍ଥ କେତେ ହବ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିବାରୁ 160 ବର୍ଗମିଟର ହେଇଛି, କିନ୍ତୁ ତାର ଅନୁପାତ ଅଛି କେତେ? 2.12। 2.12 ସମାନ 5 ବିଭକ୍ତକ 2। ଏଥିରେ ଦୈର୍ଘ୍ୟ ହେଲା 5x, ପ୍ରସ୍ଥ 2x। କ୍ଷେତ୍ରଫଳ 5x into 2x equal to 160 meter square. 10x square equal to 160 meter square. X square 160 by 10 equal to 16 equal to 160 by 10 equal to 16 meter square. ତାହେଲେ x equal to 16 root 4 meter. ପ୍ରସ୍ଥ 2x 8 meter. କ୍ଷେତ୍ରର ପ୍ରସ୍ଥ ହେଲା 8 ମିଟର।